ଆହତ କାରଣରୁ ଟି-20 ବିଶ୍ୱକପ୍ ଖେଳିବେ ନାହିଁ ଜାଡେଜା। ସିନିୟର ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କ ବଡ଼ ଦାବି। ସାର୍ ଜାଡେଜାଙ୍କ ଭଲ ବିକଳ୍ପ ହେବେ ଏହି ଖେଳାଳି। 2022 ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ ଅଧିକ ଦିନ ବାକି ନାହିଁ। ଟିମ୍ ଇଣ୍ଡିଆ 14 ଜଣ ଖେଳାଳିଙ୍କ ସହ ଅଷ୍ଟ୍ରେଲିଆରେ ପହଞ୍ଚି ସାରିଛି। ତେବେ କ୍ରିକେଟର ଏହି ମହାକୁମ୍ଭ ପୂର୍ବରୁ ଭାରତୀୟ ଦଳକୁ ଦୁଇଟି ବଡ଼ ଝଟକା ଲାଗିଛି। ପ୍ରଥମେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆହତ ହୋଇଥିଲେ ଏବଂ ପରେ ଦ୍ରୁତ ବୋଲର ଜସପ୍ରୀତ ବୁମରା। ଏହାରି ମଧ୍ୟରେ ଦଳର ସିନିୟର ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ୟୁଜବେନ୍ଦ୍ର ଚହଲ କହିଛନ୍ତି ଯେ ରବୀନ୍ଦ୍ର ଜାଡେଜା ଜଣେ ବିଶ୍ୱସ୍ତରୀୟ ଖେଳାଳି। ସେ ଜଣେ ମହାନ ବୋଲର ହେବା ସହିତ ଜଣେ ଉନ୍ନତ ବ୍ୟାଟ୍ସମ୍ୟାନ୍ ମଧ୍ୟ ଅଟନ୍ତି। ତାଙ୍କ ସ୍ଥାନ ନେବା କଷ୍ଟକର, କିନ୍ତୁ ଅକ୍ଷର ପଟେଲ ତାଙ୍କ ବିକଳ୍ପ ହୋଇପାରିବେ। କହି ରଖିବୁ ଯେ 2022 ଟି-20 ବିଶ୍ୱକପ୍ରେ ଅକ୍ଷର ପଟେଲ ଟିମ୍ ଇଣ୍ଡିଆର ଏକ ଅଂଶ ଏବଂ ସେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଏକ ହିନ୍ଦୀ ଚ୍ୟାନେଲ ସହ କଥାବାର୍ତ୍ତା କରି ଚହଲ କହିଛନ୍ତି ଯେ ରବୀନ୍ଦ୍ର ଜାଡେଜା ଜଣେ ବିଶ୍ୱସ୍ତରୀୟ ବୋଲର ଏବଂ ବର୍ତ୍ତମାନ ସେ ମଧ୍ୟ ଭଲ ବ୍ୟାଟିଂ ମଧ୍ୟ କରୁଥିଲେ। ଏହି ଖେଳରେ ଖେଳାଳିମାନେ ଆହତ ହେବା ସ୍ୱାଭାବିକ, କିନ୍ତୁ ଅକ୍ଷର ପଟେଲ ଯେଉଁଭଳି ଭାବରେ ବୋଲିଂ କରୁଛନ୍ତି, ତାଙ୍କଠାରୁ ହିଁ ଏକ ବିକଳ୍ପ ମିଳିଛି। ଜାଡେଜାଙ୍କ ସ୍ଥାନ କେହି ବି ନେଇପାରିବେ ନାହିଁ, କିନ୍ତୁ ଅକ୍ଷର ଦର୍ଶାଇଛନ୍ତି ଯେ ସେ ତାଙ୍କ ଅଭାବକୁ ପୂରଣ କରିପାରିବେ।